ଧରିଲା ରାଉରକେଲା ପୋଲିସ। ନାମୀ ଇ କମର୍ସ ସଂସ୍ଥା ନାମରେ କରୁଥିଲେ ଠକେଇ। ନିଷିଦ୍ଧ ନିଶା ନେଇ ଯାଉଥିବା ସମୟରେ 5 ଜଣଙ୍କୁ ଧରିଲା ପ୍ଲାଣ୍ଟସାଇଟ୍ ପୋଲିସ। ପ୍ରଥମ ଥର ପାଇଁ ରାଉରକେଲାରେ ଖୁଦୁରୁକୁଣୀ ମେଳନ ଆୟୋଜିତ। ରାଉରକେଲା ଜାଲି ନୋଟ୍ କାରବାର ସମ୍ପର୍କରେ ଏସ୍ପିଙ୍କ ପ୍ରତିକ୍ରିୟା। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ ବିଧାୟକଙ୍କ ଜନ୍ମଦିନ ପାଳିଲେ ବିଜେଡି ଯୁବମୋର୍ଚ୍ଚା କର୍ମୀ। ନୂଆବଜାର ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ଆମ୍ବାଗାଁଓ ନିକଟସ୍ଥ ଗଣେଶ ବସ୍ତି ଉଚ୍ଛେଦ ପାଇଁ ସୂଚନାକୁ ନେଇ ଉତ୍ତେଜନା। କୁକୁଡ଼ା ସମ୍ପର୍କିତ ଉତ୍ପାଦିତ ସାମଗ୍ରୀ ବ୍ୟବସାୟ କମ୍ପାନୀମାନଙ୍କର ମନମୁଖୀ କାର୍ଯ୍ୟକୁ ଥାନାରେ ଅଭିଯୋଗ। 8 ଜଣ ଆନ୍ତରାଜ୍ୟ ସାଇବର ଠକଙ୍କୁ ଧରିଲା ରାଉରକେଲା ପୋଲିସ। ସହରର ଛେଣ୍ଡ ଅଞ୍ଚଳର ଯଶବନ୍ତ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ନାପତୋଲ କମ୍ପାନୀରେ ସେ କିଣିଥିବା ଏକ ସାମଗ୍ରୀ ବଦଳରେ 25 ଲକ୍ଷ ଟଙ୍କାର ପୁରସ୍କାର ଜିତିଥିବା କହି 2% ଜିଏସ୍ଟି ଅର୍ଥ ଦେଲେ ପୁରସ୍କାର ମିଳିବ ବୋଲି ଫୋନ୍ ଆସିଥିଲା। ଏହାପରେ ଶ୍ରୀ ବିଶ୍ୱାଳ ପୁରସ୍କାର ପାଇବା ଆଶାରେ 50,000 ଟଙ୍କା ପଇଠ କରିଦେଇଥିଲେ। ଏହାପରେ ଆଉ ପୁରସ୍କାର ମିଳିନଥିଲା। ଏହାକୁ ନେଇ ସେ ଚଳିତ ମାସ 10 ତାରିଖରେ ଛେଣ୍ଡ ଥାନାରେ ଏକ ମାମଲା ଦାୟର କରିଥିଲେ। ମାମଲାର ତଦନ୍ତ କରି ପୋଲିସ 8 ଜଣ ଆନ୍ତରାଜ୍ୟ ଠକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବିହାର ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରୀତମ କୁମାର, ଅରବିନ୍ଦ କୁମାର, ବବଲୁ ସିଂହ, ମନୀଷ କୁମାର, ରାଜେଶ ପାସୱାନ, ପଶ୍ଚିମବଙ୍ଗ ରାଜ୍ୟର ରାହୁଲ ପ୍ରଧାନ, କେରଳର ରାଜଶେଖରନ ଏବଂ ଆନ୍ଧ୍ରପ୍ରଦେଶର ଏନ୍ପି ମୁଦୁ। ଏହା ସହିତ ଏମାନଙ୍କ ନିକଟରୁ ବିଭିନ୍ନ ପ୍ରକାରର 54ଟି ମୋବାଇଲ ଫୋନ୍, 4ଟି ଲାପଟପ୍, 3ଟି ପ୍ରିଣ୍ଟର, 2ଟି ମୋଟରସାଇକେଲ, ବିଭିନ୍ନ କମ୍ପାନୀର ସ୍କ୍ରାଚ୍ କୁପନ ଆଦି ମଧ୍ୟ ଜବତ କରାଯାଇଛି। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମୋ ସୂଚନା ଦେଇଛନ୍ତି। ଏହା ସହିତ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ରାଉରକେଲାରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ ଫାଷ୍ଟ ଟିଭି।
ଦେଖନ୍ତୁ, ଛେନ୍ ଥାନାରେ ଯୋଉ 191 ନମ୍ବର ଯୋଉ କେସ୍ ହେଇଛି, ସେଟା ଅନଲାଇନ ଫ୍ରଡ୍ ଯୋଉ ମାନେ ଗ୍ୟାଙ୍ଗ ହିସାବରେ କାମ କରୁଛନ୍ତି। ସେଟା ଗୋଟେ ସେ କଲ୍ ସେଣ୍ଟର ଚଲାଉଥିଲା, ସେଟାକୁ ରାଉରକେଲା ପୁଲିସ ଧରି ଦେଇଛି। ଦୋ ତିନି ପୁଲିସ ଷ୍ଟେସନ ଆମେ ଟିମ୍ କରିକେ। ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା, ତାଙ୍କୁ ଯଦି ଆମେ ଇନଭେଷ୍ଟିଗେସନ କରିଛୁ, ସେ ସମୟ ଜଣା ପଡ଼ିଛି କି ତାକୁ ଅଲ୍ ଇଣ୍ଡିଆ ନେଟୱାର୍କ ଅଛି। ତାକୁ ଯୋଉ କାମ କରିବାର ତରିକା ହଉଛି, ସେ ହଉଛି କି ସେ କୋଉ ନାପତୋଲ କମ୍ପାନୀ, ଅନ୍ୟ କମ୍ପାନୀ କୁ ସେମାନେ ଟାର୍ଗେଟ କରିବେ, ସେଠାରୁ ସେମାନେ ଡାଟା ଆଣିବେ। ଡାଟା ଆଣିଲା ପରେ ତାକୁ ସେମାନେ କୋରିୟର କରିବେ କି ଆପଣ ଏଇ ଜିନିଷରେ ଡେଲିଭର ହେଇଥିଲା, ଆପଣଙ୍କର 8 ଲାଖ ଟଙ୍କାରୁ ନେଇକି 50 ଲାଖ ଟଙ୍କା ତକ ସ୍କ୍ରେଚ୍ କରିକି ଗୋଟେ ତାଙ୍କ ପାଖରେ ପେପରଟା ପଠାଇବେ। ସେ ପେପରକୁ ସ୍କ୍ରେଚ୍ କରିବେ, ଯଦି ସେଟା ଲେଖାଯାଉଛି ତ ଲୋକମାନଙ୍କୁ ବିଶ୍ୱାସ ହେଇଯାଉଛି କି ସେଟା ମୋ ଲକି ଡ୍ରା ବାହାରିଛି। ଲକି ଡ୍ରା ବାହାରିଲା ପରେ ସେ ତାଙ୍କୁ ନମ୍ବର ଦେଉଛି କି ଏ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କଲା ପରେ ଯେ ସମୟ ତାଙ୍କୁ ଲୋକମାନେ କହୁଛନ୍ତି, ତ ସେ କହୁଛନ୍ତି 2% ୟା 1% ଜିଏସଟି ହିସାବରେ ଏତେଟା ପଇସା ଆପଣଙ୍କ ଜମା କରାନ୍ତୁ ଆକାଉଣ୍ଟରେ, ତାପରେ ଆମେ ଆପଣଙ୍କୁ ସେ ଜିନିଷ ଲକି ଡ୍ର ଆପଣ ଆକାଉଣ୍ଟରେ ଡିସ୍ପେଚ୍ କରିଦେବ। ସେମିତି ମାନେ ଆମେ ବହୁତ ସିମ୍ପଲ ଲୋକ, ଫାଇନାନ୍ସିଆଲ ଆୱେରନେସ୍ ଲୋକ ପାଖରେ ନାହାନ୍ତି, ସେ ହିସାବରେ ଲୋକମାନେ ପଇସା ଜମା କରିଦେଉଛି। ତାକୁ କମ୍ପ୍ୟୁଟରରେ ଆମେ ଇନଭେଷ୍ଟିଗେସନ, ତାକୁ ଲ୍ୟାପଟପରେ ଯେଉଁ ସମୟ ଚେକ୍ କଲା, ମୋର ଦେନ୍ 100 ଏଣ୍ଟ୍ରିଜ ତାଙ୍କ କମ୍ପ୍ୟୁଟର ଏବେ ବି ଅଛି। ମାନେ ଯିଏ 100 ଲୋକ, 1000, ସରି, 1000 ଲୋକରୁ ବେଶୀ ଏଣ୍ଟ୍ରି ତାଙ୍କ ଲ୍ୟାପଟପରେ ଅଛି। ତ ସେ ଏତେ ଲୋକ ସାଙ୍ଗରେ ସେ ଫ୍ରଡ୍ କରିସାରିଛନ୍ତି। ଆମ ପାଖରେ 29 ୟା 30 ତାଙ୍କ ଆକାଉଣ୍ଟ ଆମେ ପାଇଛି। ବହୁତ ଗୁଡ଼ା ତାଙ୍କ ପାଖରେ ମୋବାଇଲ ଅଛି। ମୋବାଇଲରେ ସେ 4GB use କରୁଛନ୍ତି, 2GB use କରୁଛନ୍ତି, ଅଲଗା ଅଲଗା ଟାଇପ୍ରେ ତାଙ୍କ ପାଖରେ ମୋବାଇଲ ଅଛି। ବହୁତ ଗୁଡ଼ା ATM ଆମେ ପାଇଛୁ। ତାଙ୍କ ପାଖରେ ବହୁତ ସାରା ପ୍ରିଣ୍ଟିଂ ପେପର, ଲ୍ୟାପଟପ୍, ତାଙ୍କ ପ୍ରିଣ୍ଟର, ସବୁ ଜିନିଷ ଆମେ ପାଇଛୁ। और ଫର୍ଦର ଇନଭେଷ୍ଟିଗେସନ ଆମେ ଜଣା ପଡ଼ିଛୁ କି ସେଟା ଅଲ୍ ଇଣ୍ଡିଆ ର୍ୟାକେଟରେ କାମ କରିଥିବ। ଇନଭେଷ୍ଟିଗେସନ ଆମେ ରିମାଣ୍ଡରେ ଆଣିଲା ପରେ और ଜଣା ପଡ଼ିବ ଆମେ ତାଙ୍କ ବିଷୟରେ।
ସେମାନେ କେମିତି ଡାଟା କଲେକ୍ଟ କରୁଥିଲେ, ମାନେ ପ୍ରୋସେସ ତାଙ୍କର କଣ ରହିଥିଲା?
ତାଙ୍କର ଯୋଉ ଡାଟା କଲେକ୍ସନ ପାଇଁ ତାକୁ ଅଲଗା ଟିମ୍ ଥିବ। ସୋ ଯୋଉ ଟିକେ ମେଟ୍ରୋ ସିଟି ସେ ମତଲବ ବିହାର और ମୁମ୍ବାଇରେ, ଦିଲ୍ଲୀରେ ସେ ହେଇପାରେ। ଆମକୁ ଯେତେଟା ଇନଭେଷ୍ଟିଗେସନ ଜଣା ପଡ଼ିଛି, କିଛି କିଛି ଲୋକ और ମାନେ ତାର ମାଷ୍ଟର ମାଇଣ୍ଡ ସବୁ ଅଛି, ତାକୁ ଆମେ ଇନଭେଷ୍ଟିଗେସନରେ ତାକୁ ଆଣିଛୁ। ତାଙ୍କ ବିଷୟରେ ଜାନକାରୀ ଆମେ ତାଙ୍କୁ ବି ଧରିବାର ଚେଷ୍ଟା କରିବୁ।
ରାଉରକେଲାରେ କେତେ ଜଣ ଅଛନ୍ତି ଯୋଉମାନେ ଯୋଉ ଠକ ହେଇଛନ୍ତି?
ଆମେ ରାଉରକେଲାରେ ତାକୁ ଜଣେ ଲୋକ ଆମେ ଅଲରେଡି ସେ ଛେନ୍ଦ ଲୋକକୁ ସେ ଟାର୍ଗେଟ କରିଥିଲେ और लेकिन ଆମେ ତାକୁ ଯୋଉଟା ଚେକ୍ କରିଛି ଇନଭେଷ୍ଟିଗେସନରେ, ପୁରା ଇଣ୍ଡିଆରେ ଆଉ ଓଡ଼ିଶାରେ ବି ସେ ମାନେ ଆମେ ଯୋଉ ଚେକ୍ କରୁଛୁ, 11 ଟୁ 12% ଅଛନ୍ତି ଆମେ ଷ୍ଟେଟରେ। ବାକି ଅନ୍ୟ ଷ୍ଟେଟରେ ବି ତାକୁ ଇଭେନ୍ J&K ରୁ ନେଇକି ତାକୁ ତାମିଲନାଡୁ ତକ ଏମିତି କୋଉ ଷ୍ଟେଟ୍ ନାହିଁ ଯାହାକୁ ସେ ଟାର୍ଗେଟ କରିନା, କ୍योंकि 1000 ଏଣ୍ଟ୍ରି ନିଜରେ ବହୁତ ହଉଛି। ନିଜରେ ତାକୁ ସବୁ ଖାତାଟା ବି ଆମେ ସିଜ୍ କରିଛୁ। ଯୋଉ ଖାତାରେ ବ୍ୟାଙ୍କ ଆକାଉଣ୍ଟରେ ସେ ପଇସା ପାଇଯାଇଛି, ତାକୁ ସେ କାଟି ଦେଉଛି। ତାପରେ ଥରୋଲି ସେ ଆମେ ଯୋଉ ଏରିଆରେ ଆସିକି ସେମାନେ ମାର୍ଚ୍ଚ ମାସରୁ ରହୁଥିଲା और ତାକୁ ଅଲଗା ଅଲଗା ଯୋଉ ବି ଡିଷ୍ଟ୍ରିକ୍ଟ ଅଛି, ସ୍ପେଶାଲି ଅଲଗା ଅଲଗା ଷ୍ଟେଟ୍ରେ ବି ବଡ଼ ବଡ଼ ସିଟିରେ ତାକୁ ସମସ୍ତଙ୍କୁ ସେଣ୍ଟର ଥାଉଛି।
କେବେଠୁ ଚାଲିଥିଲା?
ଇମ୍ପୋର୍ଟାଣ୍ଟ ଅଛି କି ଆମେ ଲୋକର ଟିକେ ଆୱାରନେସ୍ ହେଇଯିବ। ଆପଣ ମିଡ଼ିଆ ମାଧ୍ୟମରେ ବି ଆମେ ଜଣାଇବାକୁ ଚାହିଁବେ କି ଯୋଉ ଟାଇପ୍ର ଆପଣ ଲକି ଡ୍ର ବଗେରା ତ କିଛି ମେସେଜଟା ଆସିବ ୟା ଗୋଟେ ରିଟର୍ନ ବି ଆସିବେ। ଆଗରୁ ଖାଲି ମେସେଜ ଥିଲା ତ ମେସେଜରେ ଲୋକମାନେ ଆୱାରନେସ୍ ହେଇଯାଉଛି, ଲେକିନ ଯେହେତୁ ସେ ଲେଟର ପେଡ୍ କରିକି ପଠାଉଛନ୍ତି ତ ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ତ ଆମେ ଆପଣଙ୍କ ମାଧ୍ୟମରେ ବି ଲୋକ ଜଣାଇବାକୁ ଚାହିଁବେ, କୋଉ ଟାଇପ୍ର ବି ଲକି ଡ୍ର ଆସିବେ ତ ପ୍ରଥମେ ଆପଣ ଭେରିଫାଇ କରନ୍ତୁ, ପୁଲିସକୁ ଜଣାନ୍ତୁ, ତାପରେ ସେଟା ଆପଣ ଯୋଉ ମେହନତର ପଇସା ଅଛି ତାକୁ ଆପଣ ଡିସବର୍ସ କରନ୍ତୁ। ଅଦରୱାଇଜ ଏ ଭଳିଆ ଫ୍ରଡ୍ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। Thank you.
Office କୋଉଠି ଯାଉଛନ୍ତି?
ରାଉରକେଲାରେ ଅଫିସ ଥିଲା ତାଙ୍କ ଉଦିତ ନଗର ପୁଲିସ ଷ୍ଟେସନରେ। ତାକୁ ଆମେ ଭେରିଫାଇ କରୁଛି କେମିତି ସେ ଅଫିସ ପାଇଲା, କୋଉ ଟେନେଣ୍ଟ ପାଖରେ ଥିଲା और ଗୋଟେ ଟେନେଣ୍ଟ ବି ଆମକୁ ସେ ଇନଫର୍ମେସନ ଦେଇନାହିଁ, ତ ତାଙ୍କ ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କେତେ ଟଙ୍କାର ଲୁଟ୍ କରିଛନ୍ତି ସେମାନେ ଏପର୍ଯ୍ୟନ୍ତ?
ଏ ଟଙ୍କାର ଲୁଟ୍ ଆମେ କହିଦେବୁ କୋଟି ଟଙ୍କାର ଉପରେ ହେଇଯିବ, ଲେକିନ ଆମେ ଯେ ଆକାଉଣ୍ଟ ଅଛି ତାକୁ ସିଜ୍ କରିକେ ତାପରେ ତାକୁ ଫ୍ରିଜ କରିକେ ତାକୁ କ୍ୟାଲକୁଲେସନ କରିବାକୁ ପଡ଼ିବ କେତେଟା ଅଛି, ତାପରେ ଜଣା ପଡ଼ିବ।
ସାର୍, ଏଇ ରାକେଟର ମାଷ୍ଟରମାଇଣ୍ଡ ଧରା ପଡ଼ିଛନ୍ତି?
ଏ ରେକେଟର ମାଷ୍ଟର ମାଇଣ୍ଡ ଏଠିରା ଥିଲା, ସେ ତ ସମସ୍ତ ମାଷ୍ଟର ମାଇଣ୍ଡ ଅଛି। ଅନ୍ୟ ଯୋଉ ତାଙ୍କ ମାଷ୍ଟର ମାଇଣ୍ଡ ଅଛି ସେ ବିହାରରେ और ଦିଲ୍ଲୀରେ ଅଛନ୍ତି, ତାକୁ ଆମେ ଟ୍ରେସ୍ କରିବା ଚେଷ୍ଟା କରୁଛୁ। Thank you.
I card, press I card ମିଳିଛି ଅଭିଯୁକ୍ତଙ୍କର, ସେଇଟା ସାର୍ କଣ?
ସେ ଆମେ ଇନଭେଷ୍ଟିଗେସନ ଆଣିବୁ, କେମିତି ଆଣିଲୁ, କାହାକୁ ସେ କରିଛୁ, ସେଟା ସମସ୍ତ ଜିନିଷ ଏବେ ଆମେ ତାକୁ ରିମାଣ୍ଡରେ ଆଣିକି ଷ୍ଟାର୍ଟିଂ ଇନଭେଷ୍ଟିଗେସନ କରିବେ, କିଏ ଆପଣଙ୍କୁ ଟ୍ରେନିଂ ଦେଇଛି, କେମିତି ଲୋକ ଅଛନ୍ତି और କେତେଟା ରଖିଛି। Thank you.
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଉରକେଲାର ପ୍ଲାଣ୍ଟସାଇଟ୍ ପୋଲିସ ପକ୍ଷରୁ ଏକ ମହେନ୍ଦ୍ରା କାରରେ ଯାଉଥିବା ସମୟରେ 5 ଜଣ ନିଶା କାରବାରୀଙ୍କୁ ଧରାଯାଇଛି। ଏମାନଙ୍କ ନିକଟରୁ 252 ଗ୍ରାମର ହେରୋଇନ୍ ଜବତ କରାଯିବା ସହ ନଗଦ 1600 ଟଙ୍କା ଓ 3ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଗିରଫ 5 ଜଣ ହେଉଛନ୍ତି ମହମ୍ମଦ ଅଫସର, ମହମ୍ମଦ ପରୱେଜ, ସୋନୁ ଶଙ୍କର। ଏହି 3 ଜଣଙ୍କୁ ରାଉରକେଲା ରେଳବାଇ କଲୋନୀ ନିକଟରୁ କାର ସହିତ ଧରାଯାଇଥିଲା। ସେଭଳି 2ଟି ମୋଟର ସାଇକେଲରେ ପ୍ରାୟ 50 ଗ୍ରାମର ହେରୋଇନ୍ ନେଇଯାଉଥିବା ସୁମିତ ୟାଦବ ଓ କରଣ ସିଂଙ୍କୁ ଏକ ମୋଟର ସାଇକେଲ ସହିତ ଜବତ କରାଯାଇଛି। ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ରାଉରକେଲା ପୋଲିସ ଏସ୍ପି ମୁକେଶ କୁମାର ଭାମୋ।
कंटिन्यू ତାକୁ ଟାର୍ଗେଟ ରଖିଛୁ। ପ୍ଲାଣ୍ଟ ସାଇଟ୍, ଉଦିତ ନଗର और ବ୍ରାହ୍ମଣୀ ତରଙ୍ଗକୁ ଆମେ ସ୍ପେଶାଲି ଫୋକସ୍ କରୁଛୁ। ତ ସେ ପୁଲିସ ଷ୍ଟେସନରେ ଆପଣ ଦେଖନ୍ତୁ, ଅଲରେଡ଼ି 7-8 କେସ୍ ହେଇଥିଲା। ଲାଷ୍ଟ 2 ଦିନରେ ବି ଦୁଇଟା କେସ୍ ହେଇଛି, ସେଟା ଛଅଟା ଲୋକମାନେ ଅଲରେଡ଼ି ଫରୱାର୍ଡ଼ ହେଇଯାଇଛି। ମୋର ଦେନ୍ 300 ଗ୍ରାମ ଆମେ ତାକୁ ହେରୋଇନ୍ ସିଜ୍ କରିଛୁ और ଏ ଡ୍ରାଇଭଟା କଣ୍ଟିନ୍ୟୁ ଚାଲିବ, ଯେମିତି ଫେଷ୍ଟିଭାଲ ସିଜନ୍ ବି ଅଛି, ହକି ୱାର୍ଲଡ କପ୍ ବି ଆସୁଛି। ତ ଆପଣଙ୍କ ପାଖରେ ବି ଯଦି ଭଲ ଇନଫର୍ମେସନ୍ ରହିବ ତ ଆମକୁ ଇନଫର୍ମେସନ୍ ଦିଅନ୍ତୁ।
କୋଉଠୁ ଆଣୁଥିଲେ, କେମିତି ସପ୍ଲାଇ କରୁଥିଲେ?
ଆଣିବାର ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହାୱଡ଼ା ଓ ସେ ଯେଉଁ କଲକାତା ସାଇଡ଼ରୁ ସେ ପାଟରୁ ସେ ଆଣୁଛୁ। ତାର ଦୁଇଟା ଷ୍ଟେପ୍ ସେମାନେ ପ୍ଲାନ୍ କରିଦେଉଛି, ଗୋଟେ ଝାଡ଼ଖଣ୍ଡ ଦେଇକି ସେମାନେ ଆସୁଛି, ଗୋଟେ ଡାଇରେକ୍ଟ ବି କେବେ କେବେ ବାଇ ଟ୍ରେନ୍ ଆସୁଛି। ତ ଆମେ ସେ ସମୟରେ ଆରପିଏଫ୍ ଜିଆରପିର ବି କଣ୍ଟ୍ରିବ୍ୟୁସନ୍ ହେଲ୍ପ ନେବି।
ସେମାନଙ୍କ ଟାର୍ଗେଟରେ ସାର୍ କୋଉମାନେ?
ନାଇଁ, ସମସ୍ତ जो ଆପଣ ଦେଖନ୍ତୁ, ନିଶା ବେପାରରେ ସମସ୍ତ ଲୋକ ଟାର୍ଗେଟ ୟୁଥ୍ ରହୁଛନ୍ତି। ତ ଆମେ ସେ ୟୁଥ୍ ଆୱେରନେସ୍ ବହୁତ ଥରେ କରୁଛନ୍ତି, ଲେକିନ ଫ୍ୟାମିଲି ମାନେ ଯଦି ନିଜେ ପିଲା ଉପରେ ଟିକେ ଧ୍ୟାନ ଦେବି ତ ଆମକୁ ସେମାନେ ବି ସପୋର୍ଟ କରିପାରିବେ କି ସାର୍, ଆମେ ପୁଅଟା ଆଗରୁ ଏମିତି ବ୍ୟବହାର ନଥିଲା, ଏବେ କରୁଛନ୍ତି। ଆମେ ତାକୁ ସସ୍ପେକ୍ଟ ହିସାବରେ ତାପରେ ତାକୁ ପ୍ଲାନ୍ କରିବି ତ ଆମେ ଜଣାପଡ଼ିଯିବ କେଉଁଠିରୁ ସେ ଆଣୁଛି। ତ ଫ୍ୟାମିଲିରୁ ବି ଆମ କୋଅପରେସନ୍ ଏ ବିଷୟରେ ବହୁତ ଦରକାର ଅଛି, କ୍ୟୁଁକି ଇନିସିଆଲି ତାଙ୍କୁ ସଫର ସୋସାଇଟି ସାଙ୍ଗରେ ଫ୍ୟାମିଲି ପ୍ରଥମ ହେଉଛି। ତ ଫ୍ୟାମିଲି ନିଜେ ପୁଅର ୟା ସ୍ୱାମୀ ହଜବେଣ୍ଡର ସେ ଜାଣିପାରିବେ କି କେଉଁଟା ତାଙ୍କ ଏକ୍ସପ୍ରେସନ୍ ଅଛି। ସେ ଟିକେ ଆମ ପୁଲିସ ଷ୍ଟେସନକୁ ହେଲ୍ପ କରିବ ତ ଆମେ ବହୁତ ଶୀଘ୍ର ସେଇଟା ପହଞ୍ଚି ପାରିବେ।
ଏନ୍ଆଇଟି ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ସେମାନଙ୍କ ମେନ୍ ଟାର୍ଗେଟରେ ରଖୁଛି ବୋଲି ଗୋଟେ ଖବର ଦେଇଛି, କେମିତି ଆପଣ?
ନାଇଁ, ଶୁଣୁ, ବହୁତ ଯୋଉ ବଡ଼ ବଡ଼ ସିଟିରେ ଯୋଉ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ରହୁଛନ୍ତି ସେଟା ବି ଅଛି। ଏନ୍ଆଇଟି ପାଖରେ ଆମେ ଏନ୍ଆଇଟି ମ୍ୟାନେଜମେଣ୍ଟକୁ ବି ଅଲରେଡ଼ି ଯେଉଁ ଟାଇମ୍ରେ ସେ ରେଗିଂର ଇସ୍ୟୁ ହେଇଥିଲା, ସେ ସମୟ ବି ଇସ୍ୟୁ ଆମେ ତାକୁ ହେଇଥିଲା। ଯେ ପାର୍ଟି ବି ଅଛି ସେ ପାର୍ଟି ବି ପୁଲିସର ସର୍ଚ୍ଚ ରହୁଛି। ଆମେ
ପାଖାପାଖି ସାର୍ କେତେ ଟଙ୍କାର ଜବତ ହେଇଛି ଧରାଯାଉ?
ତାକୁ ମାର୍କେଟ ଭ୍ୟାଲ୍ୟୁ ସମୟରେ ଅଲଗା ଅଲଗା ଥାଉଛି, ଲେକିନ କେବେ ଆପଣ ଦେଖନ୍ତୁ ତାକୁ ହେବ ତ 25-30 ଲାଖ ହେଇଯିବ।
सर, ड्रग्स का राजनीतिक संरक्षण भी कुछ प्राप्त है क्या?
ନାଇଁ, କେଉଁଠି ବି କେଉଁ ଷ୍ଟେଟ୍ରେ ବି, ଓଡ଼ିଶା ନାହିଁ, ଇଣ୍ଡିଆରେ ବି ନାହିଁ, ଆମେ ତାକୁ ଜେନେରାଲାଇଜ୍ କରିବା କଥା ନୁହେଁ। କେଉଁ ଡ୍ରଗ୍ସକୁ ସେଭଳିଆ ନାହିଁ, ସମାଜ ପାଇଁ ଯେଉଁ ଖରାପ ଜିନିଷ ଅଛି ସେଇଟା ପାଇଁ ପୁଲିସ ଲାଗୁଛି। ତାକୁ ଯଦି ହେବ ନାହିଁ, ମୁଁ କ୍ଲିୟରଲି ମନା କରୁଛୁ, ଯଦି ହେବ ତ ଆମେ ସପୋର୍ଟ କରିବୁନି। Thank you.
ଏହାର ଡ୍ରଗ୍ସ କିଛି ହବ୍ କୋଉ ଜାଗାରେ ଅଛି, ଯୋଉଠି ଆସି ରହୁଛି, ସେଇଠୁ ସପ୍ଲାଇ କରାଯାଉଛି କିଛି?
ହବ୍ସ ନାହିଁ, ସେ ବହୁତ ଏବେ ଆଗରୁ ବଡ଼ ମାତ୍ରାରେ ବହୁତ ଅଲଗା, ତ ଏବେ ବହୁତ ଛୋଟା ଛୋଟା ଅଲଗା ଅଲଗା ସେମାନେ ମୋଡସ୍ ଅପରେଣ୍ଡି ସେମାନେ ଟାର୍ଗେଟ କରିଦେଉଛି। କभी ଛୋଟ ଛୋଟ ପୁଡ଼ିଆରେ ସେ ହିସାବରେ ତ କମର୍ସିଆଲ କ୍ୱାଣ୍ଟିଟି ନା ହେବ। ତ ମେନ୍ ମାଷ୍ଟର ମାଇଣ୍ଡ जो ରଖିକେ जो ଡିଷ୍ଟ୍ରିବ୍ୟୁସନ୍ ହେଉଛି ସେ ବହୁତ ସ୍ମାର୍ଟ ତରିକାରେ କରାଯାଉଛି। ତାର କ୍ୱାଣ୍ଟିଟି ବହୁତ ନେଗ୍ଲିଜିବଲ୍, ବଟ୍ ଜଣେ ବ୍ୟକ୍ତି ପାଇଁ ସେ ଖୋରାକଟା ଫିଟ୍। Thank you.
ସଂସ୍କୃତି ଓ ପରମ୍ପରାରେ ଖୁଦୁରୁକୁଣୀ ଓଷା ଏକ ଗୁରୁତ୍ୱପୂର୍ଣ୍ଣ ଓଷା ଭାବେ ପରିଚିତ। ରାଉରକେଲା ଭଳି ଏକ ସର୍ବଭାରତୀୟ ସଂସ୍କୃତିର ସହରରେ ସ୍ୱରାଗିଣୀ ଅନୁଷ୍ଠାନ ପକ୍ଷରୁ ପ୍ରଥମ ଥର ପାଇଁ ମା ଖୁଦୁରୁକୁଣୀ ମେଳନ ଅନୁଷ୍ଠିତ ହୋଇଛି। ସୋମବାର ଦିନ ସେକ୍ଟର 20 ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସହରର କିଛି ମନୋନୀତ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏମାନଙ୍କ ମଧ୍ୟରେ କ୍ରୀଡ଼ା କ୍ଷେତ୍ରରେ ଭଲିବଲ ରେଫ୍ରି ସସ୍ମିତା ଦାସ, ସେକ୍ଟର 3 ମହିଳା ଥାନା ଅଧିକାରୀ ସମାବାରୀ ହାଂସଦା, ଡାକ୍ତର ପୂଜା ପତି, ଖବରକାଗଜ ବିକ୍ରେତା କିଶୋରୀ ଜେନା, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ନନ୍ଦ, କବୟିତ୍ରୀ ଓ ସଂଗଠିକା ସସ୍ମିତା ପ୍ରଧାନ, ନୃତ୍ୟଶିଳ୍ପୀ ଜ୍ୟୋତିଶ୍ରୀ ସରଙ୍ଗୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲ୍ୟାଣୀ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରେଣୁବାଳା ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଅର୍ଚ୍ଚନା ତରାଇ ଓ ସମାଜସେବୀ କଳ୍ପନା ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ସ୍ୱତନ୍ତ୍ର ଅତିଥି ଭାବେ ସମାଜସେବୀ ଦେବଦତ୍ତ ମିଶ୍ର, ସମାଜସେବୀ କମଲ ଅଗ୍ରୱାଲ ଓ ଅନିତା ଅଗ୍ରୱାଲ, ସଙ୍ଗୀତ ଗୁରୁ ପ୍ରଫୁଲ୍ଲ ମଙ୍ଗଳ ଓ ସମାଜସେବୀ ରାକେଶ ସିଂହ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୋଟ 25ଟି ମା ଖୁଦୁରୁକୁଣୀଙ୍କ ମୂର୍ତ୍ତି ମେଳନରେ ଯୋଗ ଦେଇଥିଲେ। ସ୍ୱରାଗିଣୀ ଅନୁଷ୍ଠାନର ସଭାପତି ସ୍ୱର୍ଣ୍ଣପ୍ରଭା ପଲାଇ ଓ ସମ୍ପାଦକ ପୁଷ୍ପା ବିଶ୍ୱାଳ ଓ ଅନ୍ୟ ସଦସ୍ୟମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା ଓ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ।
ବନିତା ଜାଲି। ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଆୟୋଜନ କରାହେଇଛି ରାଉରକେଲାରେ। ସାୟଦ ଆଉ କେଉଁଠି ହେଇନଥିବ, ଏଥର ଫାର୍ଷ୍ଟ ଟାଇମ୍ ରାଉରକେଲାରେ ଓଡ଼ିଶାରେ ହେଇଛି। ଗଣେଶ ପୂଜା, ଦୁର୍ଗା ପୂଜା ଏମିତି ଆୟୋଜନ ହେଉଛି, ଖୁଦୁରୁକୁଣୀରେ ଫାର୍ଷ୍ଟ ଟାଇମ୍ ଅନ୍ୟ ଗୋଟେ ଝିଅମାନଙ୍କ ପାଇଁ ଖାସ୍ କରିକି। ସେଥିପାଇଁ ଆମେ ଖୁସି ଲାଗୁଛି, ଏମିତି କିଛି ଆୟୋଜନ ହେଇଛି, ଆମେ ସେଇଥିରେ ସହଯୋଗ ଅଛୁ, କରିଛୁ ଟିକେ। ହଁ, ଇଚ୍ଛା ଅଛି ଆଉ ଥରେ ଆର ବର୍ଷ ଏମିତି ହଉ, ଆମେ ଏମିତି ଯୋଗ କରୁ ଦଉ।
ମୋ ନାଁ ପ୍ରୀତିକା ନାୟକ।
ଆଉ ମୋ ନାଁ ଶ୍ରୁତିକା ଶୁଭଦର୍ଶିନୀ।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ରାଉରକେଲାରେ ହେଉଛି, କେବେ ହେଇନଥିଲା। ବହୁତ ଖୁସି ଲାଗୁଛି ଦେଖିକି। ଆଉ ହୋପ୍ ବି କରୁଛୁ କି ନେକ୍ସଟ ଇୟର୍ ବି ଏଇ ଜିନିଷଟା ହଉ, ସବୁ ବର୍ଷ ହଉ। ବହୁତ ଖୁସି, ବହୁତ ଖୁସି ଲାଗୁଛି। ସବୁ ଠାକୁର ମୂର୍ତ୍ତି ଦେଖିକି ବହୁତ ଖୁସି ଲାଗୁଛି।
ଏଠି ଡ୍ୟାନ୍ସ, ସଙ୍ଗ ସବୁ ହଉଛି, ସବୁ କବିମାନେ ବି ଆସିଛନ୍ତି, ସେମାନେ ବି ସବୁ କରୁଛନ୍ତି।
ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ସ୍ୱର୍ଣ୍ଣପ୍ରଭା। ଆଜି ରାଉରକେଲାରେ ପ୍ରଥମ ଥର ପାଇଁ ଖୁଦୁରୁକୁଣୀ ମେଲଣ ହେଉଛି, ଯେଉଁଟାକି ଆମର ବହୁତ ଦିନର ଗୋଟେ ଆଶା ଥିଲା କି ଆମେ ରାଉରକେଲାରେ କିଛି ନୂଆ କରିବୁ, ଯେଉଁଟାକି ଆମର ସ୍ୱରାଗିଣୀ ଏକ ସାଂସ୍କୃତିକ ଆଉ ସାମାଜିକ ଅନୁଷ୍ଠାନ ତରଫରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଆଉ ଆମର ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକମାନେ ଉପସ୍ଥିତ ଅଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ମାଙ୍କ ମୂର୍ତ୍ତି ବି ଆମ ପାଖକୁ ଏଇଠି ବର୍ତ୍ତମାନ ଆସିଛନ୍ତି, ମେଢ଼ ଅଛି ଆମ ପାଖରେ। ଆଉ ଆମେ ଏଇ କାର୍ଯ୍ୟକ୍ରମ କରିବାର ଆମର ମତ ହେଉଛି କି ଆମର ଯେଉଁ ଓଡ଼ିଶାର ପରମ୍ପରା ଅଛି, ଯେମିତି କୁହନ୍ତି କି ଓଡ଼ିଶାରେ 12 ମାସରେ 13 ପର୍ବ, ସେମିତି ଆମର ଖୁଦୁରୁକୁଣୀ ହେଉଛି ଏକ ସ୍ୱତନ୍ତ୍ର ପର୍ବ, ଯେଉଁ ପର୍ବଟିକୁ କି ଆମର ଭଉଣୀମାନେ ତାଙ୍କ ଭାଇମାନଙ୍କ ପାଇଁ କରିଥାନ୍ତି। ଆଉ ଏଇ ପର୍ବକୁ ଆମେ ଆଗକୁ ବଜାୟ ରଖିବୁ ବୋଲି ଆଶା କରିଛୁ। ଆଉ ସେଥିପାଇଁ ଆଜି ଆମେ ପ୍ରୟାସ କରିଛୁ ରାଉରକେଲାରେ ପ୍ରଥମ ଥର ଖୁଦୁରୁକୁଣୀ ମେଲଣ କରିବା ପାଇଁ।
ବର୍ଷାରାଣୀ ଗୌଡ଼। ଏଇଠି ମୁଁ ପାର୍ଟିସିପେଟ୍ କରିଛି। ଆଜି ଗୋଟେ ଏତେ ବଢ଼ିଆ ପ୍ରୋଗ୍ରାମରେ ମୋତେ ପାର୍ଟିସିପେଟ୍ କରିବାକୁ ଚାନ୍ସ ମିଳିଲା, ବହୁତ ଖୁସି ଲାଗୁଛି। ଆଉ ମୁଁ ଆଜି ମୋ ମାଆଙ୍କୁ ନେଇକି ଆସିଛି, ଖୁଦୁରୁକୁଣୀ ମାଆଙ୍କ। ଆଜି ମେଲଣ ଯାତ୍ରାରେ ମୋ ମାଆ ବି ଏଇଠି ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ପ୍ରଥମ ଥର ପାଇଁ ଏଇଟା ଆୟୋଜନ କରିଛନ୍ତି। ସ୍ୱରାଗିଣୀ ଗ୍ରୁପକୁ ବହୁତ ବହୁତ ଧନ୍ୟବାଦ କି ଯେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଯେଉଁଥିରେ କି ମୁଁ ତାର ଗୋଟେ ପାର୍ଟିସିପେଟ୍ ମୁଁ କରିପାରିଛି। ତ ସେଥିପାଇଁ ମୋତେ ବହୁତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ବି ଅଛି। ହଁ, ନିହାତି ଭାବରେ ଆସନ୍ତା ବର୍ଷ ବି ଏମିତି କ'ଣ ପ୍ରତିବର୍ଷ ଏମିତି ମେଲଣ ଯାତ୍ରା ହଉ, ଯେଉଁଥିରେ କି ମୁଁ ମୋ ମାଆଙ୍କୁ ବି, ଖୁଦୁରୁକୁଣୀ ମାଆଙ୍କୁ ନେଇକି ଆସିବି। ବହୁତ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ପ୍ରୋଗ୍ରାମରେ ମାନେ ଏତେ ଖୁସି ଲାଗୁଛି, ମାହୋଲଟା ହିଁ ପୁରା ବଢ଼ିଆ ଲାଗୁଛି।
ରବିବାର ଦିନ ଲକ୍ଷାଧିକ ଟଙ୍କା ଜାଲି ନୋଟ୍ କାରବାର ଘଟଣାରେ ଜଣକୁ ପୋଲିସ ଗିରଫ କରିଥିଲା। ଏ ଘଟଣାରେ ଅନ୍ୟମାନଙ୍କର ସମ୍ପୃକ୍ତି ଅଛି କି ନାହିଁ ସେ ସମ୍ପର୍କରେ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି ମୁକେଶ ଭାମ। ଏହା ସହିତ ସହରର କୌଣସି ସ୍ଥାନରେ କୌଣସି ପ୍ରକାରର ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ପୋଲିସ ଥାନା ବା ଅଧିକାରୀ କିମ୍ବା ତାଙ୍କୁ ସୂଚନା ଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ନାଇଁ, ଇଣ୍ଟେଲିଜେନ୍ସ ଲିଙ୍କ ଆମେ କହିପାରିବ ନାହିଁ, ଲେକିନ ଯୋଉ କି ଆପଣ ଆଗରୁ ଦେଖିଥିବେ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଗରୁ ବି ଗୋଟେ ଥିଲା और ଏସଟିଏଫ ରେ ସେଟା ବଢିଆ ଟିମଟା ତାଙ୍କ କାମ କରୁଛି, ଆମକୁ ବିଶେଷ ସହଯୋଗ କରିଥିଲା ସେ କେସରେ।
ତ ଆମେ ଜଏଣ୍ଟ ରେଡ୍ ହିସାବରେ କାମ କରିଛୁ। 14 16 ଲାଖ ପାଖାପାଖି ଆମକୁ ସେ କରେନ୍ସି ମିଳିଛି। ତାଙ୍କ ମୁଖ୍ୟ ମୋଡସ୍ ଅପରେଣ୍ଡି ସେଇ ଥିଲା କି ସେ ଯୋଉ ଡାଇରେକ୍ଟ ନା କରିକି ଯୋଉ ବଡ଼ ଗାଡ଼ିଟା ହଉଛି, ତାଙ୍କ ଭିତରେ ଗୋଟେ ଗୋଟେ ନୋଟଟା ଆମେ ପଶାଇକି ଦୁଇ 5 10 ନୋଟ ପଶାଇକି ସେମିତି ସେ ତାର ମେନ୍ ଫ୍ରଡ୍ ଥିଲା। ଦୁଇଟା ଲୋକ ସେଟା ମାନେ ଆକ୍ୟୁଜ ଆମେ ଆଇଡେଣ୍ଟିଫାଇ କରିଛୁ। ଜଣେକୁ ଆମେ ଆରେଷ୍ଟ କରିଛୁ, ଜଣେ ପାଇଁ ଆମେ ଇନଭେଷ୍ଟିଗେସନ ତାକୁ ଅଛି। ତାଙ୍କ ନାମ ଆମେ ଆଇଡେଣ୍ଟିଫାଇ ହେଇଛି, ଭେରିଫାଇ କରୁଛି। ଖୁବ ଶୀଘ୍ର ସେ ବି ଧରାଯିବ। ଦେଖ, ଶୁଣନ୍ତୁ, ସବୁ ଜାଗା ପୁଲିସ କାମ, ଯାହାର କ୍ୱାର୍ଟର ଅଛି ତାକୁ ଇନସିଓର କରିବା କଥା କି କିଏ ଲୋକମାନେ ରହୁଛନ୍ତି। ପୁଲିସ ତ ଇନଭେଷ୍ଟିଗେସନ କରୁଛି, ପାଟ୍ରୋଲିଂ ବି କରୁଛି। ଆମକୁ କେହି ଇନଫର୍ମେସନ ଦେବ, ଆମେ 100% ସେଟା କାମ କରିବୁ। ଯେତେଟା ଇନଫର୍ମେସନ ଆମେ ନିଜେ ପାଇଯାଉଛି, ସେଇ ହିସାବରେ ବି ଆମେ ପ୍ଲାନିଂ କରିକି ଆକ୍ସନ କରୁଛୁ।
ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ 63ତମ ଜନ୍ମଦିନକୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମାଧ୍ୟମରେ ବିଜେଡି ଯୁବମୋର୍ଚ୍ଚା କର୍ମୀ ପାଳନ କରିଛନ୍ତି। ଯୁବମୋର୍ଚ୍ଚାର ପିଙ୍କୁ ଜୟସ୍ୱାଲଙ୍କ ନେତୃତ୍ୱରେ ସହରର ସିଭିଲ ଟାଉନସିପ୍ ସ୍ଥିତ ତାରିଣୀ ମନ୍ଦିରରେ ଏକ ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ 63 ୟୁନିଟ୍ ରକ୍ତ ସଂଗ୍ରହ ସହିତ 63 ଜଣ ବୟସ୍କା ମହିଳାଙ୍କୁ ଶାଢ଼ୀ ବଣ୍ଟନ ଓ ଶତାଧିକ ବ୍ୟକ୍ତିଙ୍କୁ ଖାଦ୍ୟ ଓ ପାନୀୟ ଆଦି ଦିଆଯାଇଥିଲା। ସମସ୍ତ କାର୍ଯ୍ୟରେ ବିଜେଡି ନଗର ସଭାପତି ଗଗନ ପଣ୍ଡା, ବରିଷ୍ଠ ନେତା ଶ୍ରୀଚରଣ ମହାନ୍ତି, ଯୁବ ନେତା ଲୁଟୁ ପୁହାଣ, ଛାତ୍ର ମୋର୍ଚ୍ଚାର ଆଶିଷ ମାଳିଙ୍କ ସମେତ ଜୟପ୍ରକାଶ ହସ୍ପିଟାଲର ଅଧ୍ୟକ୍ଷ ସଞ୍ଜୟ ବଂଶଲ, ଆଇନଜୀବୀ ସନ୍ତୋଷ ନାୟକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari, Pallavi sari.
50% का super discount for limited period.
Pallavi sari centre, Mangal Bhawan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS.
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 cc ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ରାଉରକେଲା ସହରର ସେକ୍ଟର 21 ନୂଆବଜାର ଅଞ୍ଚଳର ସିଆଇଏସ୍ଏଫ୍ କଲୋନୀରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗତ ରାତିରେ ସିଆଇଏସ୍ଏଫ୍ କଲୋନୀର ଘର ନମ୍ବର ଏ 287ରୁ ମୋବାଇଲ ଫୋନ୍, ନଗଦ 5000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ଯାଇଥିବା ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ତରଫରୁ ସାଇଣ୍ଟିଫିକ୍ ଦଳ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
पुष्पा गुप्ता। ये नया बाजार सेक्टर 21 है, 287 है, 280।
क्या घटना हुआ था?
हम लोग सब कोई रात को खा पी के 1:30 बजे सोए थे और मैं सुबह उठी हूँ 4:45 बजे, तो देखी हूँ गेट टूटा हुआ है, खुला हुआ है, अलमारी खुला हुआ है। अलमारी चेक करने गई तो अलमारी में मेरा मंगलसूत्र था, 1.5 लाख का कम से कम मंगलसूत्र होगा, 1-1.5 लाख का, कान का था 30-40 हज़ार का, और पैसा था डब्बा में 5000 तक होगा, पैसा भी था सर। और दो मोबाइल था सर, एक रियलमी का था, एक रेडमी का था, जियो का सिम था सर। उसमें मेरा आधार, आपका पैन कार्ड, बैंक का सब में वही नंबर दिया गया है सर।
तो ये लोग किस रास्ते से घुसे हैं?
ये पीछे से गया है सर, इधर ताला लगा हुआ था। ये क्वार्टर इनका है, सब सामान इसमें रहता है और यहाँ से ताला तोड़ के उधर पीछे से पार होके उनका चप्पल वहाँ पर रखा हुआ है और हमारे तरफ साबल तोड़ के दरवाज़ा और पीछे के रास्ते से आंगन की तरफ से अंदर घुसे हैं सर।
तो कितने लोग यहाँ घर में पर थे आप लोग?
हम लोग सब सोए थे, एक बेटा बेटी हम पति सब सोए थे हम लोग।
तो इतना कुछ होने के बाद आप लोग को कुछ
बिल्कुल पता नहीं चला सर, जबकि मेरा नींद बहुत पतला है सर। सबसे पहले मैं ही उठती हूँ, कहीं कुछ होने से चूहा भी। हाँ मैडम, डब्बा में पैसा था।
ରାଉରକେଲା ସହରର ଆମ୍ବାଗାଁ ନିକଟରେ ଥିବା ଗଣେଶ ବସ୍ତିର ଶତାଧିକ ପରିବାରକୁ ଉଚ୍ଛେଦ ପାଇଁ ରାଉରକେଲା ଇସ୍ପାତ କାରଖାନା ସହର ସେବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ସେମାନେ ସେକ୍ଟର 6 ପାହାଡ଼ ତଳେ ନିଜର ସମସ୍ତ ସାମଗ୍ରୀ ନେଇ ଉଠିଯିବା ପାଇଁ ଜଣାଇ ଦିଆଯାଇଛି। ଏହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଛନକା ପଶିଛି। ସୂଚନା ମୁତାବକ, ସେହି ଅଞ୍ଚଳରେ ଏକ ପାର୍କ କରାଯିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପାଇଁ ଜଣାଇ ଦିଆଯାଇଛି। ବିଭିନ୍ନ କାରଣରୁ ବସ୍ତି ବାସିନ୍ଦା ସମ୍ପୃକ୍ତ ଅଞ୍ଚଳ ଛାଡ଼ିଯିବା ପାଇଁ ରାଜି ନୁହନ୍ତି। ଏହି ଘଟଣାରେ ବିଜେଡି ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ନଗର ସଭାପତି ଆର୍ତ୍ତ ମହାରଣା ବସ୍ତି ବାସିନ୍ଦାଙ୍କୁ ସମର୍ଥନ କରିଛନ୍ତି। ଏହା ସହିତ ବସ୍ତି ବାସିନ୍ଦାଙ୍କ ଦାବି ପୂରଣ ପାଇଁ ଦାବି କରିଛନ୍ତି। ସେହି ସ୍ଥାନରୁ ସେକ୍ଟର 6 ଅଞ୍ଚଳକୁ ଗଲେ ସେମାନେ ରୋଜଗାର ହରାଇବେ ବୋଲି କହିଛନ୍ତି ଶ୍ରୀ ମହାରଣା ଓ କିଛି ବସ୍ତି ବାସିନ୍ଦା। ତେଣୁ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ପାଇଁ ଦାବି କରାଯାଇଛି।
हम लोग का 40 साल हो गया। हम लोग का पिता लोगों का तो हो गया 50-60 साल हो गया, लेकिन हम लोग का जन्म 40 साल हम लोग यहाँ पे हैं, तो हम लोग नहीं जाना चाहते हैं। हम लोग जिएंगे भी तो यहीं, मरेंगे भी तो यहीं। तो हम लोग को बाउंड्री चाहते हैं, यही बस।
RSB ବାଲା ଯେବେ ନୋଟିସ୍ ପଠେଇଲେ ତ ମୁଁ ଆମେ ବିଧାୟକ ପାଖକୁ ଗଲୁ, ସାର୍ ଏମିତି ଏମିତି ଘଟଣା।
କେତେ ଲୋକ ରହୁଛନ୍ତି?
ହଁ, 130 ଘର ରହୁଛନ୍ତି ସାର୍ ଏଠି। ସମସ୍ତେ ପ୍ଲାଷ୍ଟିକ୍ ଏମିତି ଜରି ଦେଇକି ରହୁଛନ୍ତି ସବୁ। କିଏ ବ୍ଲାଇଣ୍ଡ ବାଲା ଅଛନ୍ତି, କିଏ ବେଗର ଅଛନ୍ତି, କିଏ ଭିକ ମାଗିକି ଖାଉଛନ୍ତି, ସବୁ ଅବସ୍ଥାରେ ସେ ଘର ଅଛି। ମୁଁ ଚେଷ୍ଟା କରୁଛି, ସରକାରକୁ କହୁଛି, ଆରଏସବିକୁ କହୁଛି କି ଆମକୁ ଯେତିକି ଶୀଘ୍ର ହଉ ଆମକୁ ବାଉଣ୍ଡ୍ରି କରିଦିଅନ୍ତୁ। ଭଲେ ଆଉ କେଉଁଠିକି ଯିବେନି। ସେ 6 ନମ୍ବର ହଉ, ଆପଣ ଯେଉଁଠି ଜାଗା ଦେଲେ ବି ଯିବେନି। ସେ ଲାଷ୍ଟ ହେଉଛି ଆର ଡିସିସନ୍ ଗଣେଶ ବସ୍ତିର। ସେ ଆମକୁ ବାଉଣ୍ଡ୍ରି କରିଦିଅନ୍ତୁ, ଆଉ ବାଉଣ୍ଡ୍ରି ପଛରେ ଆମେ ରହିବୁ।
ମୁଁ ଆର୍ତ ମହାରଣା, ବିଜେଡ଼ି ରଘୁନାଥପଲ୍ଲୀ ନଗର ସଭାପତି। ଏଠି ସମସ୍ୟା ହେଉଛି, ଗଣେଶ ବସ୍ତି ଉଠାଇବା ପାଇଁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ନୋଟିସ୍ ଦେଇଛନ୍ତି। ଏଠୁ ବସ୍ତି ଉଠେଇକି ସେମାନେ 6 ନମ୍ବର ପାହାଡ଼ ତଳେ ଗୋଟେ ଜାଗା ଦେଖେଇଛନ୍ତି, ଯେଉଁ ଜାଗାକୁ ଏମାନଙ୍କୁ ବସ୍ତିକି ସ୍ଥାନାନ୍ତର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେଥିପାଇଁ ପ୍ରତି ଦିନ ନହେଲେ ମଧ୍ୟ ଦିନେ ଛାଡ଼ି ଦିନେ ଧମକ ଚମକ ଦିଆହେଉଛି ବସ୍ତିବାଲାଙ୍କୁ। ବସ୍ତି ଉଚ୍ଛେଦ କରିବା ପାଇଁ ଏମାନଙ୍କୁ ବାଧ୍ୟ କରାହେଉଛି ଏବଂ ୟାଙ୍କ ବସ୍ତି ସାମ୍ନାରେ ରିଙ୍ଗ ରୋଡ଼ ସାଇଡ଼ରେ ଗାନ୍ଧୀ ପାର୍କ ତିଆରି କରିବା ପାଇଁକି ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଯୋଜନା ରଖିଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ବସ୍ତି ବାସିନ୍ଦାମାନଙ୍କର କହିବା କଥା ହେଉଛି ଯେ ଏମାନେ ଏ ବସ୍ତିରେ 40 ବର୍ଷ ହେଲା ରହିଆସିଲେଣି ଏବଂ ଏମାନେ ଏତେ ଗରିବ ଯେ ଆପଣମାନେ ଦେଖୁଥିବେ, କେବଳ ସେମାନେ ଟାର୍ପୋଲିନ୍ ବା ଜରି ଟାଙ୍ଗିକି ତା ଭିତରେ ସେମାନେ ରହୁଛନ୍ତି। ଏମାନଙ୍କର କହିବା କଥା ହେଉଛି ଯେ ଗାନ୍ଧୀ ମୂର୍ତ୍ତି ଯେଉଁଠି ସ୍ଥାପନ ହେଉଛି, ରିଙ୍ଗ ରୋଡ଼ରୁ ଯେତିକି ରାସ୍ତା ଛାଡ଼ିଛନ୍ତି, ଆମେ ଗାନ୍ଧୀ ମୂର୍ତ୍ତି ଯେଉଁଠି ସ୍ଥାପନ ହେବ ତାପରେ 25 ମିଟର ଆମେ ଜାଗା ଛାଡ଼ି ଦେଉଛୁ ଏବଂ ସେଲ୍ କର୍ତ୍ତୃପକ୍ଷ ସେଠି ଗୋଟେ ବଡ଼ ଦିବାଲଟା ତିଆରି କରନ୍ତୁ, ପାଚେରୀ ରୋଡ଼ ତିଆରି କରନ୍ତୁ, ଯାହାଫଳରେ ଆମେ ଆଉ ରିଙ୍ଗ ରୋଡ଼ ସାଇଡ଼ରେ ଆସିପାରିବୁନି। ଆମକୁ ପଛପଟେ ଇସ୍ପାତ ମାର୍କେଟର ଯେଉଁ ମାର୍କେଟ ଗଳି ଅଛି, ସେ ବାଟରେ ଆମେ ଯିବା ଆସିବା କରିବୁ। ଆମେ ପାଚେରୀକି କିମ୍ବା ଏବେ ଆମର ଦାବି ହେଉଛି ବସ୍ତି ବାସିନ୍ଦାମାନଙ୍କର ଯେ ଯେଉଁଠି ଗାନ୍ଧୀ ମୂର୍ତ୍ତି ସ୍ଥାପନ ହେଉଛି, ସେଠୁ 25 ମିଟର ଛାଡ଼ିକି ସେମାନେ ଗୋଟେ ପାଚେରୀ ତିଆରି କରନ୍ତୁ ଏବଂ ସେ ପାଚେରୀ ଭିତରେ ଆମେ ରହିବୁ। ଆମେ ଏପଟ ସାଇଡ଼ରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବୁ ନାହିଁ, ନମ୍ବର 1।
ଢେଙ୍କାନାଳ ଜିଲ୍ଲାର ସମସ୍ତ କୁକୁଡ଼ା ଚାଷୀମାନେ କୁକୁଡ଼ା ସମ୍ପର୍କିତ ଉତ୍ପାଦିତ ସାମଗ୍ରୀ ବ୍ୟବସାୟ କମ୍ପାନୀ ବିରୋଧରେ ଅଭିଯୋଗ କରିଛନ୍ତି ଯେ ଆଗରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏବେ ପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ କୁକୁଡ଼ା କମ୍ପାନୀମାନେ ନେଉନାହାନ୍ତି, ଯାହାଫଳରେ କୃଷକମାନେ ଚାଷ କାର୍ଯ୍ୟ ସ୍ଥଗିତ ରଖି ଏହାର ସମାଧାନ କରିବାକୁ ଚାହୁଁଛନ୍ତି। କିନ୍ତୁ ଏହାର ସମାଧାନ କରିବା ବଦଳରେ କମ୍ପାନୀର ଅଧିକାରୀ ଏବଂ କର୍ମଚାରୀମାନେ ଚାଷୀଙ୍କୁ ମାଡ଼ ମାରୁଛନ୍ତି ଏବଂ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ଚାଷୀଙ୍କ ସୂଚନା ଅନୁଯାୟୀ କଟକରୁ ଗୁଣ୍ଡା ଆଣି ତାଙ୍କୁ ମାରିବାର ଧମକ ଦେଇଛନ୍ତି ଏବଂ ଏବେ ତାଙ୍କର ଜୀବନ ବିପଦରେ ଅଛି। ତେଣୁ ଏହାର ଏକ ସମାଧାନ କରାନଗଲେ ଏବଂ ସେମାନଙ୍କୁ ଉଚିତ ଶାସ୍ତି ନଦେଲେ ସେମାନେ ଅନଶନ କରିବେ ବୋଲି କହିଛନ୍ତି ଚାଷୀ। ଏହି କ୍ରମରେ ଚାଷୀମାନେ ଢେଙ୍କାନାଳ ଟାଉନ ଥାନା ଘେରାଉ କରିବା ସହ ସେମାନଙ୍କ ସମସ୍ୟା ସମ୍ପର୍କିତ ଏକ ଦାବିପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରିଥିଲେ।